ବଢ଼ିଲା ପ୍ରେମିକାଙ୍କ ମୁସ୍କିଲ। ଡ୍ରଗ୍ସ ଲିଙ୍କରେ ଏନସିବିର ନନଷ୍ଟପ୍ ଜେରା। ଖୋଲୁଛି ଡିଲିଙ୍କର ଗୁମର। ରିୟାଙ୍କ ମୁଣ୍ଡ ଉପରେ ଝୁଲୁଛି ଗିରଫଦାରୀ ଖଣ୍ଡା। ମାୟାନଗରୀରେ ଚାଲିଥିଲା ନିଶା କାରବାର, ଏକଥାର ଖୁଲାସା କରିସାରିଛି ଏନସିବି। ତେବେ ଅଧିକ ଖୋଲତାଡ଼ ପାଇଁ ଏସ୍ଆଇଟି ଟିମ୍ ଗଠନ କରିଛି ଏନସିବି। ସୁଶାନ୍ତ ସିଂ ରାଜପୁତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀକୁ ଘନ ଘନ ଜେରା। ତଦନ୍ତ ଅଧିକାରୀଙ୍କ ହାତରେ ଅନେକ ସୁରାଗ ଲାଗିଥିବା କୁହାଯାଉଛି। ଡ୍ରଗ୍ସ କାରବାରରେ ରିୟା ଏବଂ ତାଙ୍କ ଭାଇଙ୍କ ସମ୍ପୃକ୍ତି ଥିବା ନେଇ ଖୋଲତାଡ଼ କରୁଛନ୍ତି ଏନସିବି ଟିମ୍। ସୁଶାନ୍ତଙ୍କ ମୃତ୍ୟୁ ପଛରେ ଡ୍ରଗ୍ସ କନେକ୍ସନ ନେଇ ତଦନ୍ତ କରୁଛି ଏନସିବି। ଏଥିପାଇଁ ରିୟାଙ୍କୁ ସୋମବାର ଦୁଇ ରାଉଣ୍ଡରେ ପଚରାଉଚରା ହୋଇଛି। ପ୍ରଥମେ ଭାଇ ସୋଭିକ ଏବଂ ସୁଶାନ୍ତଙ୍କ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କ ସହ ରିୟାଙ୍କ ଜେରା ହୋଇଥିବା ବେଳେ ଦ୍ୱିତୀୟ ରାଉଣ୍ଡରେ ଦୀପେଶ ସାୱନ୍ତ ଏବଂ ରିୟାଙ୍କୁ ସାମ୍ନାସାମ୍ନି ଜେରା ହୋଇଛି। ବୟାନରେ ତାଳମେଳ ରହୁନଥିବାରୁ ରିୟା, ସୋଭିକ, ସାମୁଏଲ ଏବଂ ଦୀପେଶଙ୍କୁ ଏକା ସାଙ୍ଗରେ ପ୍ରଶ୍ନ କରୁଛି ଏନସିବି। ସେପଟେ ଅନୁଜ କେଶୱାନୀ ନାମକ ଜଣେ ଡ୍ରଗ୍ସ ଡିଲରକୁ ଜେରା କରିଛି ଏନସିବି ଟିମ୍। ମୁମ୍ବାଇରେ ଡ୍ରଗ୍ସ କାରବାରର ଚେର ଲମ୍ବିଥିବା ନେଇ ଅନୁମାନ କରାଯାଉଥିବାରୁ ଏହାର ଖୋଲତାଡ଼ ପାଇଁ ଏକ ଏସ୍ଆଇଟି ଟିମ୍ ଗଠନ କରିଛି ଏନସିବି। କୁହାଯାଉଛି, ଖୁବଶୀଘ୍ର ଡ୍ରଗ୍ସ କାରବାର ନେଇ ଏନସିବି ହାତରେ ଲାଗିପାରେ ବଡ଼ ପ୍ରମାଣ। ଏଯାବତ୍ 9 ଜଣଙ୍କୁ ଗିରଫ କରିସାରିଛି ଏନସିବି। ଏପଟେ ଲଗାତାର 18 ଦିନ ଧରି ସୁଶାନ୍ତଙ୍କ ମୃତ୍ୟୁ ମାମଲାର ତଦନ୍ତ କରୁଛି ସିବିଆଇ। ତେବେ ସୁଶାନ୍ତ ସିଂଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏମ୍ସର ଏକ ଫରେନ୍ସିକ୍ ଟିମ୍ ଆଉ ଥରେ ଭିସେରା ଯାଞ୍ଚ ଆରମ୍ଭ କରିଛି। ତେବେ ମିଥ୍ୟା ପ୍ରେସ୍କ୍ରିପସନ ଲେଖିବା ଘଟଣାରେ ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କା ସିଂ ଏବଂ ରାମ ମନୋହର ଲୋହିଆ ହସ୍ପିଟାଲ ଡାକ୍ତର ତରୁଣ କୁମାର ସମେତ ଅନ୍ୟ ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। Bureau report, Nandighosh TV.